ପାଟକୁରା ପ୍ରଚାର ଶେଷ, ଲାଷ୍ଟ ଡେ ଲାଷ୍ଟ ଟ୍ରାଏ। ଭୋଟରଙ୍କ ମନ ଜିଣିବାକୁ ସବୁ ଦଳଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ମହିଳା ପ୍ରାର୍ଥୀ ଓ ଦୃଢ଼ ସଂଗଠନକୁ ନେଇ ବିଜେଡି ଆଶାବାଦୀ। ସେପଟେ ବିଜୟଙ୍କ ହାତରେ ବିଜେପିର ବିଜୟ ବାନା, ଆଉ କଂଗ୍ରେସ ପାଇଁ ସମ୍ମାନର ଲଢ଼େଇ। 20ରେ ଭୋଟ, 24ରେ ରେଜଲ୍ଟ। କର୍ଣ୍ଣାଟକ ନାଟକରେ କେବେ ଜବନିକା? ଆଜି ନହିଲା ଆସ୍ଥା ଭୋଟ, ଆସନ୍ତାକାଲି ଯାଏ ବିଧାନସଭା ମୁଲତବୀ। ଆଜି ସୁଦ୍ଧା ପ୍ରକ୍ରିୟା ସାରିବାକୁ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳ। ବଢ଼ୁଛି କୁମାରସ୍ୱାମୀଙ୍କ ଟେନସନ୍। ବିଧାନସଭାରେ ଆଜି ପୁଣି ମହାରଥୀ ନିରଞ୍ଜନ ଏପିସୋଡ ରିପିଟ୍। ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟକୁ କାଉଣ୍ଟର କଲେ ପିପିଲି ବିଧାୟକ। କହିଲେ କାର୍ଯ୍ୟଦକ୍ଷତା ଓ ନିଷ୍ଠା ଉପରେ ମିଛ କହିଛନ୍ତି ନିରଞ୍ଜନ। ସେପଟେ ମନ୍ତ୍ରୀଙ୍କ ପାଇଁ ବାହାରିଲେ ପ୍ରମିଳା, ମହାରଥୀଙ୍କ କଟାକ୍ଷ। ଓଡ଼ିଆରେ ସୁପ୍ରିମକୋର୍ଟଙ୍କ ରାୟ। ୱେବସାଇଟ୍ରେ ମିଳୁଛି ଓଡ଼ିଶା ସମ୍ପର୍କିତ ରାୟର ନକଲ। 6ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ। ପଦକ୍ଷେପକୁ ଆଇନଜୀବୀଙ୍କ ସହ ବିଭିନ୍ନ ମହଲରୁ ସ୍ୱାଗତ। ଶ୍ରାବଣରେ ଲୁଚକାଳି ଖେଳୁଛି ବର୍ଷା। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ। ଟାଇଁ ଟାଇଁ ଖରାରେ ମାଟି ଫାଟି ଆଁ। ପଡ଼ିଆ ପଡ଼ିଛି ଚାଷ ଜମି, ଚିନ୍ତାରେ ଚାଷୀ। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ 48 ଘଣ୍ଟା ଭିତରେ ବର୍ଷାର ସମ୍ଭାବନା। ଏବଂ ଚିନ୍ତା ବଢ଼ାଉଛି ଧଳା ଜହର। ଆରମ୍ଭ ହେଲା ଅପରେସନ ବ୍ରାଉନ୍ ସୁଗାର। ଟ୍ୱିନ୍ ସିଟିରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ସବୁ ଜିଲ୍ଲା ଏସ୍ପିଙ୍କୁ ବି ନିର୍ଦ୍ଦେଶନାମା ଜାରି। ଅନ୍ତରାଜ୍ୟ ବେପାରୀଙ୍କ ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।